ତ ଭାଇମାନେ, ଜୟ ଜଗନ୍ନାଥ। ତ ଖେଳିବେ ନାହିଁ ଅଧିନାୟକ, ତ ଆଉଟ୍ ହେଇଗଲେ ବିଶ୍ୱକପ୍ରୁ। ତ ଷ୍ଟାର ଅଲରାଉଣ୍ଡର ବି ବାଦ୍ ପଡ଼ିଲେ, ବଲର ବି ଖେଳିବେ ନାହିଁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର? ଦର୍ଶକ ବନ୍ଧୁମାନେ, ଓପନିଂ ମ୍ୟାଚ୍ର ଶୁଭାରମ୍ଭ ପୂର୍ବରୁ ଦଳକୁ ଲାଗିଛି ଶକ୍ତ ଝଟକା। ଅଧିନାୟକଙ୍କ ସମେତ ଦଳର ପ୍ରମୁଖ ଷ୍ଟାର ବୋଲର ଦଳରୁ ବାଦ୍ ପଡ଼ିଛନ୍ତି। ଏହା ବ୍ୟତୀତ ଆଉ ଜଣେ ଷ୍ଟାର ଅଲରାଉଣ୍ଡର ମଧ୍ୟ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତ ଏହି ଖବର ବର୍ତ୍ତମାନ ଦଳରେ ଚିନ୍ତା ବଢ଼ାଇ ଦେଇଛି। ତ ଅଧିନାୟକଙ୍କ ଅନୁପସ୍ଥିତିରେ ଟିମ୍ ତରଫରୁ ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଏହି ଖବର ଦେଇଛନ୍ତି। ତେବେ ଆହତ ସମସ୍ୟା ପାଇଁ ଖେଳାଳିମାନେ ଖେଳିପାରିବେ ନାହିଁ ବୋଲି ଜାଣିବାକୁ ମିଳିଛି। ତ ଆଜି ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଗତ ସିଜନର ଫାଇନାଲିଷ୍ଟ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ତେବେ ଏହି ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ପ୍ରକୃତ ଘଟଣା ହେଉଛି, ସେ ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରିନାହାନ୍ତି। ତେଣୁ ପ୍ରଥମ ମ୍ୟାଚ୍ ଖେଳିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଆଗାମୀ ମ୍ୟାଚ୍ ପୂର୍ବରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ଦଳର ପ୍ରମୁଖ ବୋଲର ଟିମ୍ ସାଉଦି ମଧ୍ୟ ବର୍ତ୍ତମାନ ସୁଦ୍ଧା ଭାରତରେ ପହଞ୍ଚି ନାହାନ୍ତି। ଆଙ୍ଗୁଠିରେ ଆଘାତ ଯୋଗୁଁ ସେ ଏହାର ସର୍ଜରୀ କରାଇଥିଲେ, ଯାହାଫଳରେ ବିଶ୍ୱକପ୍ ପାଇଁ ବିଳମ୍ବରେ ଭାରତକୁ ଆସିବେ ଟିମ୍ ସାଉଦି। ତେଣୁ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ସେ ଭାଗ ନେଇପାରିବେ ନାହିଁ। ତେବେ ଏନେଇ ଦଳରେ ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଟମ୍ ଲାଥମ୍ ସୂଚନା ଦେଇଛନ୍ତି। ସେହିପରି 2019 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡର ଚାମ୍ପିୟନ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମଧ୍ୟ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ଦେଇ ଗତି କରୁଥିବା ବେନ୍ ଷ୍ଟୋକ୍ସ ଏହି ମ୍ୟାଚ୍ରେ ଖେଳିପାରିବେ ନାହିଁ ବୋଲି ଜାଣିବାକୁ ମିଳିଛି। ତେବେ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର କହିଛନ୍ତି ଯେ ଅକ୍ଟୋବର 5 ତାରିଖ ପରେ ଅଭ୍ୟାସରୁ ହିଁ ତାଙ୍କ ଖେଳିବା ନେଇ ଜଣାପଡ଼ିବ। ତେବେ ଖୁବ୍ ଶୀଘ୍ର ସେ ଦଳକୁ କମ୍ବ୍ୟାକ୍ କରିବେ ବୋଲି ଖେଳାଳିମାନେ ଆଶା ରଖିଛନ୍ତି। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରଥମ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମ୍ୟାଚ୍ କିଏ ଜିତିବ, ଇଂଲଣ୍ଡ ନା ନ୍ୟୁଜିଲାଣ୍ଡ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ସମସ୍ତ ୱାର୍ଲଡ କପ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।